43ତମ ବାର୍ଷିକ ମାଇନ୍ ସେଫ୍ଟି ଫୋର୍ଟନାଇଟ୍ ସେଲିବ୍ରେସନ୍ 2025 ଅନୁଷ୍ଠିତ ହୋଇଛି। ଖଣି କ୍ଷେତ୍ରରେ ସୁରକ୍ଷା ଓ ସଚେତନତା ବଢ଼ାଇବା ସହ ଦୁର୍ଘଟଣା ରୋକିବା ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ। ସ୍ୱସ୍ତି ପ୍ରିମିୟମ୍ ହୋଟେଲରେ ଏହାର ଉଦ୍ଘାଟନ କରାଯାଇଛି। ଖଣି କ୍ଷେତ୍ରରେ ସୁରକ୍ଷା ମାନଦଣ୍ଡ ବଢ଼ାଇବା ଓ ଶ୍ରମିକଙ୍କ ସୁରକ୍ଷା ପ୍ରତି ସଚେତନତା ଗଢ଼ି ତୋଳିବା ଉଦ୍ଦେଶ୍ୟରେ ଏହି ସେଫ୍ଟି ଫୋର୍ଟନାଇଟ୍ ଆୟୋଜିତ ହୋଇଛି। ଏହାର ଅଂଶ ଭାବେ safety awareness programme, trade test, inspection, silicosis ପରୀକ୍ଷା, କୁଇଜ୍ ପ୍ରତିଯୋଗିତା ଓ ଡିଫେନ୍ସିଭ୍ ଡ୍ରାଇଭିଂ ଟ୍ରେନିଂ ଭଳି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଏହି ପଦକ୍ଷେପ ମାଧ୍ୟମରେ ଖଣି କ୍ଷେତ୍ରରେ ସୁରକ୍ଷା ସଂସ୍କୃତିକୁ ଆହୁରି ମଜବୁତ କରିବା ସହ ସରକାରୀ ନିୟନ୍ତ୍ରକ ସଂସ୍ଥା ଓ ମାଇନିଂ ଶିଳ୍ପ ମଧ୍ୟରେ ସହଯୋଗ ବଢ଼ିବ ବୋଲି ଆୟୋଜକମାନେ ଆଶା ପ୍ରକାଶ କରିଛନ୍ତି। Directorate General of Mine Safety Bhubaneswar Region 1 ଓ 2ଙ୍କ ଅଧୀନରେ ଏହି କାର୍ଯ୍ୟକ୍ରମକୁ ଇଷ୍ଟର୍ଣ୍ଣ ଜୋନ୍ ମାଇନିଂ ଆସୋସିଏସନ୍ ପକ୍ଷରୁ ଆୟୋଜିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଜିଏମ୍ଏସ୍ର ଡିରେକ୍ଟୋରେଟ୍ ଜେନେରାଲ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଡିଜିଏମ୍ଏସ୍ ସାଉଥ୍ ଇଷ୍ଟର୍ଣ୍ଣ ଜୋନ୍ ରାଞ୍ଚିର ଡେପ୍ୟୁଟି ଡିରେକ୍ଟର ଜେନେରାଲ ଡକ୍ଟର ଶ୍ୟାମସୁନ୍ଦର ପ୍ରସାଦ ଉପସ୍ଥିତ ଥିଲେ। Bhubaneswar Region 1 Director of Mines Safety Avinesh Kumar Mishra, Bhubaneswar Region 2 Director ନାସିନାବାଲା ସୁବ୍ରମଣ୍ୟମ ସହ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ପ୍ରତିବର୍ଷ ମାଇନ୍ ସେଫ୍ଟି ଉପରେ ଏଇ ପ୍ରୋଗ୍ରାମଟି ହୁଏ। ଆମର ଗୋଟେ ମାଇନ୍ ସେଫ୍ଟି 15 ଦିନିଆ ଗୋଟେ କାର୍ଯ୍ୟକ୍ରମ ହୁଏ, ଯେଉଁଥିରେ କି ଆମର ଯେତେଟା ମେଜର ମାଇନିଂ ଏଠି ଅଛି ଓଡ଼ିଶାରେ, ତାର ଗୋଟେ କମ୍ପିଟିସନ୍ ହୁଏ। ମାନେ ସେଫ୍ଟି ଉପରେ କିଏ ଭଲ କାମ କରିଛନ୍ତି, କାହାର ଆକ୍ସିଡେଣ୍ଟ ଫ୍ରି କାମ ହେଇଛି, କାହାର ଅନ୍ୟାନ୍ୟ ମାଇନ୍ସର ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ହଉ, ସେଫ୍ଟି ହଉ, କିଏ ଭଲ କାମ କରିଛି, ଏଇଟା ଗୋଟେ ସବୁ ମାଇନ୍ ଭିତରେ କମ୍ପିଟିସନ୍ ହୁଏ ଏବଂ ଇନ୍ସପେକ୍ସନ୍ ଟିମ୍ ଫର୍ମ ହୁଅନ୍ତି। ସେମାନେ ଯାଇକି ମାଇନ୍ସରେ ବୁଲିକି ଦେଖନ୍ତି ଯେ କିଏ ଭଲ କାମ କରିଛି। ତେଣୁ ତାପରେ ସେମାନେ ମାର୍କିଂ କରନ୍ତି ଏବଂ ଆଜି ଦିନରେ, ଆଜି ହେଲା ତାର final day, concluding day function। ଏଇଟାରେ ତାଙ୍କୁ ସବୁ ଆୱାର୍ଡ଼ ଦିଆଯାଏ। ଆଜିର ଏଇ ଯେଉଁ ଏଇଟା ହେଉଛି 43rd annual mine safety fortnight function।